ୟୁନିଭର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଚାରୋଟି ଜିଲ୍ଲାରେ ଅଫିସ ଅଫ୍ the district ଜଜ୍ ତରଫରୁ କିଛି ରିକ୍ରୁଟମେଣ୍ଟ ବାହାରିଛି, ସେ ରିକ୍ରୁଟମେଣ୍ଟ ସମ୍ପର୍କରେ ଆଜି ଆଲୋଚନା କରିବା। କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ ପୋଷ୍ଟ ବାହାରି ଅଛି ଏବଂ ସେଇ ପୋଷ୍ଟ ଆପଣ କିପରି ଭାବେ ଆପ୍ଲାଏ କରିବେ, ତାପରେ ଆପଣଙ୍କୁ କି କି ସାର୍ଟିଫିକେଟ୍ ଆବଶ୍ୟକ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଯେଉଁ ବି ଏକ୍ଜାମ୍ ହେବ ତା ପାଇଁ ଆପଣ କିପରି ଭାବେ ପ୍ରିପାରେସନ୍ କରିବେ, ତାର ସିଲାବସ୍ କ'ଣ ରହିଛି, ସେ ସମ୍ପର୍କରେ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ଆସନ୍ତୁ ପ୍ରଥମେ ଦେଖିନେବା Office of the District Judge Bargarh। Bargarh ତରଫରୁ ଆପଣଙ୍କର 30/6/2022ର ନୋଟିଫିକେସନଟି ବାହାରିଥିଲା। ତେବେ କେଉଁ କେଉଁ ପୋଷ୍ଟ ପାଇଁ ନୋଟିଫିକେସନ ବାହାରିଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଏପରି ଦୁଇଟି ପୋଷ୍ଟର ବାହାରିଛି। ଆପଣ ଦେଖନ୍ତୁ, ଜେନେରାଲ ପାଇଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି ମେନ୍ ଦୁଇଟା, ଓମେନ୍ ଗୋଟେ, ST ପାଇଁ ମେନ୍ ଗୋଟେ, SEBC ପାଇଁ ମେନ୍ ଗୋଟେ, ଓମେନ୍ ଗୋଟେ, ଟୋଟାଲ ଛଅଟି ବାହାରିଛି। ସେପରି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆସିଅଛି ମେନ୍ ଗୋଟେ, ଓମେନ୍ କିଛି ବି ନୁହଁ ଜେନେରାଲ UR ପାଇଁ, ଆଉ ST ପାଇଁ ମେନ୍ ଗୋଟେ ଏବଂ SEBC ପାଇଁ କୌଣସି ପୋଷ୍ଟ ବାହାରି ନାହିଁ। ତ ଟୋଟାଲ ଆପଣଙ୍କର ଦୁଇଟି ପୋଷ୍ଟ ବାହାରିଛି। ଏହା ଥିଲା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତେବେ ନେକ୍ସଟ ଦେଖିନେବା ଅନ୍ୟ ଏକ ଡିଷ୍ଟ୍ରିକ୍ଟ କ'ଣ ବାହାରି ଅଛି। Office of the District Judge Boudh। ଦେଖନ୍ତୁ, 2nd day of July 2022ରେ ଏହି ନୋଟିଫିକେସନଟି ବାହାରି ଅଛି। ତେବେ କେଉଁ ପୋଷ୍ଟ ପାଇଁ ବାହାରିଛି ଦେଖନ୍ତୁ, ଜୁନିୟର କ୍ଲର୍କ କପିଷ୍ଟ ଆପଣଙ୍କର ବାହାରି ଅଛି, UR ଚାରିଟା, ଓମେନ୍ ପାଇଁ ଗୋଟେ ରିଜର୍ଭ ହେଇଛି, ST ପାଇଁ ଗୋଟେ, SC ପାଇଁ ତିନୋଟି, ଗୋଟେ ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି, ଟୋଟାଲ ଆଠଟି ବାହାରିଛି। ସେପରି ଏବେ ଜୁନିୟର ଟାଇପିଷ୍ଟର ଆସିଅଛି, ଦେଖନ୍ତୁ କିଛି ବି ବାହାରିନି UR ପାଇଁ, କେବଳ ST ପାଇଁ ଦୁଇଟି, ଟୋଟାଲ ଦୁଇଟି ହିଁ ପୋଷ୍ଟ ବାହାରିଛି। ସେପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ପୋଷ୍ଟ ବାହାରି ଅଛି, ଯାହାକି କେବଳ ଗୋଟେ ବାହାରିଛି, ଯାହାକି SC caste ପାଇଁ। ତ ଏପରି ଭାବେ ଥିଲା ବୌଦ୍ଧର। ଏବେ ନେକ୍ସଟ ଦେଖିବା Office of the District Judge Nayagarh। Nayagarh ମଧ୍ୟ ସେପରି ଭାବେ stenographer, junior clerk cum copyist ଏବଂ ଜୁନିୟର ଟାଇପିଷ୍ଟ ସେପରି ଭାବେ ପୋଷ୍ଟ ବାହାରି ଅଛି। ଟୋଟାଲ ଚାରୋଟି stenographer post, junior clerk copyist ଚାରୋଟି ଏବଂ ଜୁନିୟର ଟାଇପିଷ୍ଟ ତିନୋଟି ବାହାରି ଅଛି। ନେକ୍ସଟ ଦେଖିବେ ଆସିଲା Office of the District Judge Sundargarh। Sundargarh ଜିଲ୍ଲାରେ ମଧ୍ୟ ସେପରି ଭାବେ ପୋଷ୍ଟ ବାହାରି ଅଛି, ଯାହାକି junior typist, junior cum copyist ଏବଂ ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ସେପରି ଭାବେ ଟୋଟାଲ UR ନଅଟି ବାହାରି ଅଛି, UR ଚାରୋଟି, ଟୋଟାଲ ଭାବେ ନଅଟି ଜୁନିୟର କ୍ଲର୍କ ପୋଷ୍ଟ ବାହାରି ଅଛି ଏବଂ ଦୁଇଟି ଜୁନିୟର ଟାଇପିଷ୍ଟ ଏବଂ ଚାରୋଟି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ବାହାରି ଅଛି। ଏପରି ଭାବେ ଚାରୋଟି ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ବାହାରି ଅଛି, ଆପଣ ଆପ୍ଲାଏ କରିପାରିବେ। ତେବେ ଏଇ ଚାରୋଟି ଜିଲ୍ଲାର ଯେଉଁ ସିଲେକ୍ସନ ପ୍ରୋସିଜର ଅଛି ସେମ୍ ଅଛି। ଆପଣଙ୍କର ରିଟିନ୍ ଟେଷ୍ଟ ଏକ୍ଜାମ୍ ହେବ, ତାପରେ ଆପଣଙ୍କ ଭାଇବା ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ସିଲାବସ୍ ମଧ୍ୟ ପାଖାପାଖି ସେ ସେମ୍ ରହିଅଛି ସମସ୍ତ ଜିଲ୍ଲାଙ୍କର। ଦେଖିନେବା କିପରି ଭାବେ ଆପଣଙ୍କର ଏକ୍ଜାମର ପ୍ୟାଟର୍ନ ଆସିବ। ଦେଖନ୍ତୁ, ଇଂଲିଶ ଆସିବ ଆପଣଙ୍କର, ଆରିଥମେଟିକ୍ ବା ମ୍ୟାଥମେଟିକ୍ସ ଆସିବ 100 ମାର୍କର, ଇଂଲିଶ 100 ମାର୍କର, ଜେନେରାଲ ନଲେଜ 100 ମାର୍କର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କର ଏବଂ ଭାଇବା ଭୋସ୍ 45 ମାର୍କର ହେବ। ଏପରି ଭାବେ ସମସ୍ତ ଜିଲ୍ଲାର ଯାହା ବି ବାହାରି ଅଛି ସେମ୍ ସିଲାବସ୍ ରହିବ ଏବଂ fees of the examination of mode of payment ମଧ୍ୟ ସେମ୍ ରହିବ। ଆପଣ ଟ୍ରେଜେରୀ ଚାଲାଣ କରିପାରିବେ 100 ଟଙ୍କାର। ଆଡ୍ରେସ୍ ଦିଆଯାଇଥିବ, ସବୁ ନୋଟିଫିକେସନ୍ ଆପଣ ଦେଖିବେ, ଯାହାର ଯେଉଁ ନୋଟିଫିକେସନର ଚାରିଟି ଜିଲ୍ଲାର ଅଛି ସେଇ ନୋଟିଫିକେସନ ଯାହା ଆଡ୍ରେସ୍ ଥିବ ସେ ଆଡ୍ରେସ୍ରେ ଆପଣ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିପାରିବେ। ତାପରେ ରହିଲା ଆପଣଙ୍କର ଏଲିଜିବିଲିଟି। ତ ମିନିମମ୍ ପାସ୍ ହେଉଛି ଆପଣଙ୍କର +2 ଏକ୍ଜାମ୍ ପାସ୍ କରିଥିବେ ଏବଂ ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଏଜ୍ଟା 18 ଇୟର୍ସରୁ 32 ଇୟର୍ସ ଭିତରେ ହେଇଥିବା ନିହାତି ଆବଶ୍ୟକ ଅଛି। ତେବେ ଯେଉଁ ଚାରୋଟି ଜିଲ୍ଲା ବାହାରିଛି, ଚାରୋଟି ଜିଲ୍ଲା ମଧ୍ୟରେ ଆପଣଙ୍କର ଲାଷ୍ଟ ଡେଟ୍ କମନ୍ ଅଛି 30 ଜୁଲାଇ। ଆପଣ 30 ଜୁଲାଇ ସୁଦ୍ଧା ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାର ଯାହା ବି ଯେଉଁ ଆଡ୍ରେସ୍ ଅଛି, କୋର୍ଟର ଆଡ୍ରେସ୍, ଜୁନିୟର କ୍ଲର୍କ ପାଇଁ ହଉ, ଆପଣ ଜୁନିୟର ଟାଇପିଷ୍ଟ ପାଇଁ ହଉ କି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହା ଆପଣଙ୍କର ସେଇ ପୋଷ୍ଟ ବାୟୋଡାଟାରେ ମେନସନ୍ କରିବେ। ବାୟୋଡାଟା ଆପଣଙ୍କର ସେଇ ନୋଟିଫିକେସନ୍ ମିଳିଯିବ, ଆପଣ ଡାଉନଲୋଡ୍ କରିବେ ଏବଂ ସେଠାରେ ବାୟୋଡାଟା ଫିଲ୍ଅପ୍ କରିକି ଆପଣ ଏନଭଲପ୍ ଦେହରେ କ'ଣ କରିବେ ନା ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ, ବାଇ ହ୍ୟାଣ୍ଡ ଦେବା ଠିକ୍ ନୁହଁ, ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ନିହାତି ଆବଶ୍ୟକ। ଆପଣଙ୍କର ବୌଦ୍ଧ ହଉ, ସୁନ୍ଦରଗଡ଼ ହଉ, ନୟାଗଡ଼ ହଉ। ଏବେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ବାହାରିଛି ଯେଉଁ ଅଛି ଆପଣଙ୍କର ଏକ୍ଜାମ୍ ଯେଉଁ ହେବ, ଇଂଲିଶ ହଉ, short hand typing, computer science, viva voce test ଏପରି ଭାବେ ହେବ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଏବଂ ଷ୍ଟେନୋଗ୍ରାଫର ପାଇଁ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଯେଉଁ ଚାରୋଟି ଜିଲ୍ଲାରେ ବାହାରି ଅଛି ଜୁନିୟର କ୍ଲର୍କ ପୋଷ୍ଟ ହଉ, ଷ୍ଟେନୋଗ୍ରାଫର ପୋଷ୍ଟ ବିଭିନ୍ନ ଚାରୋଟି ଜିଲ୍ଲାରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ।